ଉଠେଦେ, ଉଠେଦେ, ଗୋଟେ କଳା ଉଠେଦେ, ବସାଅ ସେଠି। ଥିଲା ତ ଏଠି ଆସି ଉଠିଲାନି, ଏଇ ବନ୍ୟା ଟାଇମ୍ରେ ଭାଙ୍ଗିଥିଲା। ଏଟା କାମ ହେଲା, ତାପରେ ଯାହା ହଉ 15ଟା ଠିକ୍ ଅଛି। ତ ଭାଇ ଦବି ହେଇଛି ଟିକେ। Hey guys, welcome back to my new vlog. ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ବାଲେଶ୍ୱରରୁ, ମାନେ ଆମ ଘରୁ ବାରିପଦାରୁ ମୁଁ ପଳେଇ ଆସିଛି। ତ ଆଇଲା ଟିକେ ବ୍ଲଗ୍ ବନେଇ ହେଲାନି, ଟିକେ ଅସୁବିଧା ହେଇଗଲା, ତ ବ୍ଲଗ୍ ବନେଇ ହେଲାନି। ତ ଫାଇନାଲି ଘରକୁ ପଳେଇ ଆସିଛି। ତ ଘରକୁ ଆସିକି ମୁଁ ଟିକେ ଆସିଥିଲି ବିଲ ଆଡ଼େ, ଦେଖିଲା ବେଳକୁ ଜଡ଼ାବା ତାର ଆସିକି ଛେଳି ଚରେତେ ପଳେଇ ଆସିଛି ଜଡ଼ାବା। ତ ମୁଁ ଟିକେ ଆସିଥିଲି ଇଆଡ଼େ ବୁଲତେ, ଦେଖିବା ନଈର କେତେ କ'ଣ ପାଣି ହେଇଛି। ତ ନଈ ଦେଖିବାର ତ ବୁଡ଼ିକି ପୁରା ଏକଦମ ଫୁଲ୍ ହେଇଛି ନଈ, ପୁରା ନଈ ବଇ ପୁରା ବୁଡ଼ି ହେଇଛି। ତ ଏଇଠି ଗୋଟେ ଜାଗାରେ ଦେଖିବ ତ କ'ଣ ପାଣି ଚାଲିଛି, ଦେଖୁଛି ଆପଣମାନଙ୍କୁ। ଏଇଠି ଦେଖିବ ତ କ'ଣ ପାଣି ଚାଲିଛି। ତ ଜଡ଼ାବା ତା ଛେଳି ଗୁଡ଼ା ସେଇଠି ଅଛି। ତ ଜଡ଼ାବା ପାଖରେ ମୁଁ ବସିଛି, ଦେଖନ୍ତୁ।
ଗଲାଣି ଗଲାଣି ନା ଆସିବ କହିଲାଣି।
ପାଣି ପୁରା ଭରପୁର ଫୁଲ୍। ଏଇଠି ବସିଛି, ଆଉ କ'ଣ କରିବା, ଆଉ ବସିକି କଥା ହେଉଛି ଜଡ଼ାବା ସାଙ୍ଗ। ଜଡ଼ାବା ତାର କହୁଛି କ'ଣ କେମିତି ହେଲା ଏଠି ବାରିପଦାର।
କଲେଜ କିଏ ପଢୁଛି?
ହଁ।
ଆଉ କେତେ ମାସ ପଢିବୁ କେତେ?
ଆଉ ବର୍ଷେ।
ଆଉ ଗୋଟେ ମାସ।
ବରଷ। ଏଇପଟୁ ପାଣି ଯାଇକି ଆରପଟ ଚାଲିଛି, ବାହାରିଛି ଆରପଟ ପାଣି। ଘାସଟା ଦେଖିବାକୁ ଯାଇକି ଅଲଗା ପ୍ରକାର, ସାପ ଫାପ ବି ସେଇ ହେଉଛନ୍ତି। ତ ଆମେ ଟିକେ ଆଉ ଟିକେ ଆଗକୁ ଯିବା, ଦେଖିବା ଲୋକ କ'ଣ ମାଛ ଧରୁଥିଲେ କି ନାହିଁ। ସେଠି ତ ଥିଲେ ଆମେ ବାରିପଦାରେ, ତ ଜାଣିପାରିଲେନି ଲୋକ କ'ଣ ମାଛ ଧରୁଛନ୍ତି କି ନାହିଁ। ତ ଏପଟେ ଦେଖିବା ସବୁ ଘାସ ଗୁଡ଼ାକ ଆଉ ଟିକେ ଟିକେ ଦେଖାଯାଉ। ଜୁଆର ଆସିଲେ ଆହୁରି ପାଣି ଫୁଲ୍ ହେଇଯିବ, ଆହୁରି ବଢ଼ିଯିବ ପାଣି, କାହିଁକିନା ତଳ ପଟୁ ଜୁଆର ଆସିବ, ପାଣି ଗୁଡ଼ା ଚାଲିଛି ଉପର ପଟୁ, ଏଟା ମିଠା ପାଣି ଏଇଖିଣା ଚାଲିଛି। ତ ଜୁଆର ଆସିଲେ ସେପଟୁ ପାଣି ଟେକିଦେଲେ ଆଉ ଟିକେ ପାଣି ହେଇଯିବ। ତ କଣ୍ଟିଆ ଫଣ୍ଟିଆ ଏଥର ବି ଧରି ହେଲାନି ଭଲସେ, କଣ୍ଟିଆ ଫଣ୍ଟିଆ ମାଛ। ଦେଖ, ଏଗୁଡ଼ା ସବୁ କେର ହେଇଥିଲା। ତ ଏଟା ଥରେ ଏଇ 15ଟା ଥରେ ଭାଙ୍ଗିଥିଲା। ତ ଏଠି ଆସି ଉଠିଲାନି, ଏଇ ବନ୍ୟା ଟାଇମ୍ରେ ଭାଙ୍ଗିଥିଲା। ଏଟା କାମ ହେଲା, ତାପରେ ଯାହା ହଉ 15ଟା ଠିକ୍ ଅଛି। ତ ଭାଇ ଦବି ହେଇଛି ଟିକେ ଏଟା। ବିଲର ସେପଟର ଲୋକ ଆଗ ସବୁ କାମ କରୁଛନ୍ତି। ତ ଅଜା ତାର ଘରକୁ ଆଉ ଆଇଲାନି, କାହିଁକିନା ଆମର ଏପଟେ ଟିକେ ପାଣି ବୁଡ଼ି ଯାଇଥିଲା, ତ ସବୁ ତଳା ବଳା ବଗେରା ସବୁ ବୁଡ଼ି ଯାଇଥିଲା ଏପଟ। ତ ଆଉ ଲୋକ ବି ଆସିକି ଯେଉଁ ଆଣିତେ ଯାଇଥିଲେ, ତ ସେ ଲୋକ ବି ଆଇଲେ, ତାଙ୍କୁ ଆଣିକି ଆଉ ଏଠି ତ ଘର ବସେଇ ହେବନି ନା, ତ ସେଇଥିପାଇଁ ସେମାନେ ଅବଢ଼ା ପଳେଇଲେ। ତ ଅବଢ଼ାରେ ସେପଟର ପାଣି ଏତେ ହେଲାନି, ତ ସେଇପଟ କାମ ଚାଲିଛି ଏଇଖିଣା। ତ ଅଜା ବି ସେଇଠି ପଳେଇଛି, ଅଜା ବି ଘର ବସିବା ଅପେକ୍ଷା ଯାଇକି ସେଇଠି କାମ କରୁଛି। ତ ଆମର ଏପଟେ ବି ଲୋକ ଏବେ ହଳ ବଳ ଆହୁରି ସରିନାହିଁ, ଲୋକଙ୍କର ଚାଲିଛି କାମ ଆହୁରି। ଲୋକ ବି ରୋଇଲେଣି କିଛି କିଛି, ଯାହାର ଟିକେ ଦେଖାହେଉଛି କି ତଳା ଟିକେ ଭଲ ଅଛି ଯାହାର। ଦେଖ, ପାଣି ଏତେ ପୁରା ନଈରୁ ଦଳ ଗୁଡ଼ା କାଢ଼ିଥିଲେ, ସେଗୁଡ଼ାକ ଆସି ଦେଖିପାରୁଥିବେ ଲାଗିଛି ଗୋଟେ ଠାକୁରାଣୀ ପୋଖରୀର। ତ ପୋଖରୀ ପୁରା ବୁଡ଼ି ଯାଇଥିଲା, ଦେଖିପାରୁଥିବେ ପୁରା ସେ ଅଧା ଅଧି ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ପୁରା କଳା ଦେଖାହେଉଛି ସେତେ ପର୍ଯ୍ୟନ୍ତ ପୁରା ବୁଡ଼ି ଯାଇଥିଲା, ପାଣି ଛାଡ଼ିଯାଇଛି ପୁରା। ତ ସେପଟ ସାଇଡ଼୍ରେ ଯେଉଁ ବନ୍ଧଟା ଅଛି ସେଇଟା ପୁରା ବୁଡ଼ି ଯାଇଥିଲା, ଏପଟ ବନ୍ଧଟା ପୁରା ବୁଡ଼ି ଯାଇଥିଲା। ମୁଁ ଏଇଟା ସବୁ ଦେଖିଛି ଭିଡ଼ିଓରେ, ମୁଁ ଥିଲିନି କିନ୍ତୁ ଛୁଆ ମୋତେ ପଠେଇଥିଲେ ଭିଡ଼ିଓ ଗୁଡ଼ା ସବୁ ଦେଖିଛି। ତଳ ଦେଖିପାରୁଥିବେ କେତେ ଏଇଟା ଗୁଡ଼ ଧୋଇଆ କାଦ ହେଇନି, ବାଟ ପାଉନି କି ଏଠି ଗୁଡ଼ ଧୋଇଆ ଟିକେ ଜାଗା ପାଉନି। ସେଠି ପୋଖରୀ ତ ଧୋଇ ହେବନି, ଯିବା ଠାକୁରାଣୀ କଳ ଦେଇ ଯିବା ଧୋଇତେ, ଆଉ କ'ଣ କରିବା। ଆଉ ଦୀପୁ ସାର୍ ଆମର ଚାଲୁଛନ୍ତି। ଦୀପୁ ସାର୍ ତାଙ୍କର ଫଟୋ ଫଟିଆ ନେଇକି ବାହାରିଗଲେ। ମାଛ ବି ଧରୁଛନ୍ତି କେତେ ଜଣ, ଜାଲ ଫାଲ ପକେଇ ଦେଖିବେ। ନଈର ପୁଣି ଯେତିକି ଥିଲା ସେତିକି ପାଣି ହେଇଛି। ହଁ, ଓଳମ ଚାଲିଛି ତା ବୋଉ ସାଙ୍ଗରେ ସାଇକେଲ ଚଲେଇକି। ଚଲା ଶିଖିଗଲୁଣି ପୁରା ସାଇକେଲ ଚଲା ଶିଖିଗଲୁଣି? କାନ୍ଦି କାନ୍ଦିକି ସାଇକେଲ ଗୋଟେ ରାସ୍ତା ତଳକୁ ଗଳି ଯିବୁ, ଦେଖିକି ଚଲା। ଚଲା ଶିଖି ସାଇକେଲ। ଚାରି ଚକିଆ ସାଇକେଲ ଚଲଉଛୁ ନା? ଠିଆ, ବହୁତ ଦିନ ପରେ ଦେଖା, 10-12 ଦିନ ପରେ ଦେଖା ବାଉନର ମୋର। କେଠି ଯାଉଛେ?
ସ୍କୁଲ ଯାଉଛି।
ଛୁଆଟାର ଚୁଟି ଉଠିତେ ଦଉନାହାନ୍ତି କି ରେ? ଜଣେ ମରିଯାଉଛି, ବାଉନ ନଣ୍ଡା ହେଇ ପଡୁଛି, ଫେରେ ନଣ୍ଡା ହେଇଥିଲା, ତା 15 ଦିନ ପରେ ଆଉ ଜଣେ ମରିଗଲା। ଛୁଆଟାର ହାଲତ ଦେଖିପାରୁଥିବେ। ଟ୍ୟୁସନ୍ ଯାଉଛୁ ନା ଆଉ?
ହଁ।
ଯାଉଛୁ ନା? ହଉ, ଭଲ କଥା। ହଉ ଯା, ଲେଟ୍ ହେଲାଣି, ପଳା ଯା। ଗାଧୁଆ ତ ଗୋଟା ହେଇଥିଲି, ଯାଇକି ବନ୍ଧ ଉପରେ ମୋ ଗୋଡ଼ ହାତ ସବୁ ଧୋଇକି ତାପରେ ଘରକୁ ପଳାଉଛେ। ଖରା ଅବଶ୍ୟ ନାହିଁ, କିନ୍ତୁ ମାନେ ଗୁଳୁଗୁଳି ଏରକମ କରୁଛି, ପୁରା ଗରମ ପୁରା ଅଲଗା ପ୍ରକାର। ବଟ ଭାଇ କେଇଠି ସ୍କୁଲ ବାହାରିଗଲେ, ବଟ ଭାଇ ସ୍କୁଲ ବାହାରିଗଲେ। ତ ଏପଟ ଦେଖ, ଦେଖ ତ, ଦେଖ ତଳା ଦେଖ କିଭଳିଆ ଏଠି ତଳା ପକେଇଛନ୍ତି। ତ ଉପାଡ଼ି ଦେଲେଣି କିଛି କିଛି, ତାଙ୍କର ତଳାଟା କିଛି ହେଇଥିଲାନି ବନ୍ୟାର। ତ ଫ୍ରେଣ୍ଡସ୍, ଫାଇନାଲି ବିଲରୁ ଆସିକି ତ ଗରମଟା ଏତେ ଜୋର ହେଲା, ତ ଗାଧେଇ ସାରିଛି। ତ ଗାଧେଇ ଖାଇ ବି ସାରିଲିଣି। ତ ଟାଇମ୍ ହେଇଗଲା ବର୍ତ୍ତମାନ 2ଟା। ତ ଏବେ ଭାବିଲି ଟିକେ ବ୍ଲଗ୍ ବନେଇଦେବା, ତାପରେ ଟିକେ ନିଦ ବି ଆଇଲାଣି, ଶୋଇବା। ସାଉଣ୍ଡ ଗୋଟେ ଛୁଆଟେ, ଗୋଟେ ଆମର ଏଇ ଆରପଟ ଗାଁରେ ଗୋଟେ ଛୁଆଟେ, ତାର ଗୋଟେ ଖଟାରା ବାଇକ୍ ଅଛି ହେଲା, ଏବେ ସାଉଣ୍ଡ କରିକି ଯାଉଛି। ତ ଗୋଟେ ବାଇକ୍ ତାର ଅଛି, ତ ସେ ଗୋଟେ କ'ଣ କରିଛି ନା, ସେ ଗୋଟେ ପାଇପ୍ କାଟିକି ତା ସାଇଲେନ୍ସରଟାକୁ ଖୋଲି ଦେଇକି ତ ସେ ପାଇପ୍ଟାକୁ ୱେଲ୍ଡିଂ ମାରିଦେଇଛି। ତାର ଯେ ସାଉଣ୍ଡ ହେଉଛି ପୁରା କମ୍ପେଇ ଦେଉଛି ଏ ଗାଁକୁ, ଆରପଟ ଗାଁ ଛୁଆ ଏ ଗାଁକୁ କମ୍ପେଇ ଦେଉଛି ପୁରା। ଦିନ ରାତି ଖାଲି ରାଉଣ୍ଡ ମାରୁଛି, ସେ ରାସ୍ତାରେ ରାସ୍ତା ଖାଲି ଏପଟ ସେପଟ ହେଇକି ରାଉଣ୍ଡ ମାରୁଛି ଛୁଆଟା। ତ ସେ ଜଗନ ବୋଲି ନାଁ ସେ ଛୁଆଟା। ତ ମୁଣ୍ଡ ଖରାପ କରି ରଖିଲାଣି ଛୁଆଟା। ଏ ମାଛମାନେ ବି ଏଠି ପାଣି ମାଇଲେଣି ମାଛମାନେ। ତ ଦେଖୁଛି ମାଛମାନଙ୍କର ସିନ୍ଟା। ଆଉ ଯେ ଲାଇଟ୍ଟା ଖରାପ ହେଲା, ଦେଖ କିଭଳିଆ ଜଳୁଛି ଲାଇଟ୍ଟା ଦେଖ। ତ ଦେଖ ସେ ମାଛଟା କିଭଳିଆ ତା ଆଖିରେ ସବୁ ଲାଇଟ୍ ଜଳୁଛି, କାରଣ ଅନ୍ଧାର ଅଛି ନା, କାହିଁକିନା ଉପରେ ଲାଇଟ୍ଟା ଜଳୁନାହିଁ, ପୁରା ଧୀରେ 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 କରିକି ଜଳୁଛି ଉପରେ ଲାଇଟ୍ଟା। ତ ସେଟା ଅର୍ଡ଼ର ହେଇଛି ଲାଇଟ୍ଟା, ତ ଲାଇଟ୍ଟା ଆସିକି ପହଞ୍ଚିବ। ତ ଅର୍ଡ଼ର କରିଦେଇଥିଲି ଲାଇଟ୍ଟା, ଲାଇଟ୍ଟା ଆସିକି ପହଞ୍ଚିବ 12 ତାରିଖ ଦିନ। ତ ଦେଖିବା ନୂଆ ଲାଇଟ୍ଟା ଲଗେଇଦେବା କେମିତି। ପୁରା RGB blue ଆଉ ହ୍ୱାଇଟ୍ କଲର୍ ଲାଇଟ୍ଟା ଅର୍ଡ଼ର କରିଦେଇଥିଲି। ତ ଦେଖାଯାଉ ଲାଇଟ୍ଟା କେମିତି ଆସୁଛି, କେମିତି କ'ଣ। ତ ଏବେ ଭାବୁଛି ଟିକେ ଶୋଇଯିବା, କାହିଁକିନା ଖରା ଏତେ ଜୋର କରୁଛି। କବାଟ ବାଡ଼ ଦେଇ ଦେଇକି ଲାଇଟ୍ ଫାଇଟ୍ ବନ୍ଦ କରିଦେଇ ଶୋଇଯିବା ଏବେ। ତ ଚାଲନ୍ତୁ ଡାଇରେକ୍ଟ ବେଳଓଳି କଥା ହେବା।
2,000 years later.
ତ ଫ୍ରେଣ୍ଡସ୍, ଫାଇନାଲି ବେଳଓଳି ହେଇଛି, ତ ଶୋଇ ସାରିକି ବି ଉଠି ସାରିଛେ। ତ ଏବେ ଟିକେ ଟାଇମ୍ ହେଇଗଲା, ଯିବା ଅନ୍ତପୁର ଟିକେ, କାହିଁକିନା ମୋ ବାବୁର ଜନ୍ମଦିନ କାଲି, ମାନେ ପୁଅର ଜନ୍ମଦିନ। ତ ଜନ୍ମଦିନ ନା କାଲି? ତ ଜନ୍ମଦିନ କାଲି କେକ୍ କାଟିବୁ? ସତ କହ, କେରମ କାଟିବୁ? ସେଇରକମ କରିକି। ତୁ ଅନ୍ତପୁର ଯିବୁ ନା ଏଇଖିଣା? ତ ଏଇଖିଣା ଟିକେ ଯିବା ଅନ୍ତପୁର, ଟିକେ ଯିବା ହେଉଛି କେକ୍ ଫେକ୍ କିସ ଟିକେ ଅର୍ଡ଼ର ଦେଇକି ତା ମା ଯିବ କ'ଣ ଟିକେ ନେଇକି ଆସିବ। ତ ଚାଲନ୍ତୁ ଆଗକୁ ଦେଖିବା। ଫାଷ୍ଟ ଗାଡ଼ିଟା ଏବେ କାଟିଦେବା।
One hour later.
ତ ଫାଇନାଲି ଆସିକି ଅନ୍ତପୁର ପହଞ୍ଚିଛି। ଆସିକି ଦେଖିଲା ବେଳକୁ ଦୋକାନଟା ବନ୍ଦ ଅଛି, କେକ୍ ଦୋକାନଟା।
A few moments later.
ये रथ ये रथ का है ना?
ହଁ, ରଥ ଏଠି ଇଞ୍ଜଡ଼ାମି କରୁଛି। ଆଉ ଚାଲିଲା।
ସାଙ୍ଗେ ସାଙ୍ଗେ ଖସି ଯାଉଛି ଟାକ୍।
ସେଇଟା ମାନୁ ଡାଇରେକ୍ଟ ସଟ୍ ଅଛି।
ଏଇଟା ପୁରା ଡାଇରେକ୍ଟ।
ନା, ଏଇଟା ତଳକୁ।
ଆର ତଳକୁ ଏଟା।
ମାରିପାରିବୁନି। ହଁ, ସେଇଟା ତଳକୁ, ସେଇଟା ମାର।
କଣ ତଳକୁ ଏଟା? ଏଟା ଏରୋ ଲାଗିବ। ଶୁଣୁଛି ଏଇଠୁ ହେଣିକି
ମାରି ହବ।
ଏଣିକି ମାରିବ।
କୁଇନ୍ ବସେଇଦେଲ ନା। ତ ଫ୍ରେଣ୍ଡସ୍, ଫାଇନାଲି ହାଟରୁ ଆସିକି ତ ଟିକେ ମନ ହେଲା କ୍ୟାରମ୍ ଖେଳିବା, କାହିଁକିନା ଆମେ 2 ଦିନ ଆଗରୁ ପ୍ଲାନ୍ କରିଥିଲେ ତ ଟିକେ କ୍ୟାରମ୍ ଖେଳିବା ବୋଲି। ଅନ୍ଧାରିଆ ହେଲାଣି, ଏଠି ଠାକୁରାଣୀ ପାଖର ବଜେତେ ଗଲେଣି ସବୁ। ତ ପ୍ଲାନ୍ କରିଥିଲେ 2 ଦିନ ପୂର୍ବରୁ କ୍ୟାରମ୍ ଖେଳିବା ବୋଲି, ତ ଆଜି ନେଇକି ଆସିଥିଲେ, ତ ଖେଳିଲେ ଏବେ। କ'ଣ ଭାଇ, କେତେ ଦେଲ ଭାଇ? ହଉ, ଏଇଠି ବଜେଇବ ନା? ହଉ, ଆଉ ହେଉଛି ତ ଏବେ ଠାକୁରାଣୀ ପାଖର ସନ୍ଧ୍ୟା ହେଲାଣି, ତ ଡାକିଲେଣି ବଜେଇତେ, ତ ଯିବା ଏବେ। ଚାଲନ୍ତୁ ଦେଖିବା ଆଗକୁ ଯାଇକି। ଆଉ ସେଟା ଆଉ ଗୋଟେ ଖଣ୍ଡେ ପକେଇବା ନାହିଁ ଜର ଟିକେ ଟିକେ ରହ, ଟିକେ ଦେଖିକି ରହ, ଟିକେ ରହ। ଗୋଟେ ଛୁଆକୁ ପଠେଇଥିଲି ଗୋଟେ ଜାଗା ଆଣିତେ, ଆଣିଛି। ମୁଁ ଗୋଟେ ଖୁସୁଣିର ଟିକେ ଗୋଳଉଛି ତାକୁ। ପାଇଲୁନି ଚାମୁଚି ଗୋଟେ? ହଁ, ଖାଇବୁ ବୋଲି ତ ପୁରା ଇଏ ହେଲୁଣି।
ଜିରା ପାଉଡରଟା।
ପକେଇଲୁନି ଆଠ ଦିଅ ଟିକେ ଖଣ୍ଡେ।
ଜିରା।
ହଁ, ଧଣିଆ ପତ୍ରଟା ଆଉ ଟିକେ କଟା ହେଇଥାନ୍ତା, ବଡ଼ ବଡ଼ ପିସ୍ ରହିଗଲା।
ସେଇଟା ବଡ଼ ବି ଛିଡ଼େଇବୁ କିଛି।
ଧେଡ଼ୋ ଖାଇବୁ ନା? ଖାଇବୁ?
3, 4, 1, 2, 3, 4।
କେତେଟା ରହିଲା, କେତେଟା ଗଲା, ଗଣି ପକାନି।
1, 2, 3, 4, 5, 6, 7।
ଏଇଥିରେ ପୁରା ଭାଙ୍ଗିକି ଟିକେ ପକାନ୍ତି।
ସାତଟା। ଜଲ୍ଦି ଟିକେ ପକେଇବା ତା ଦେହର। ହଉ, ଗୋଟେ ଛିଡ଼ା।
ଖାଇଲା କି ଆଉ? ମୁଁ 10ଟା ଆଣିଥିଲି, ଆଉ ଖାଇଲା କିଏ?
ମୁଁ ଖାଇ ନାହିଁ।
ମିଛ କଥା କହନା, ଖାଇଛୁ ତୁଇ।
ପ୍ୟାକେଟ ଖାଇ ଦେଇଛି।
ଦିଟା ଖାଇ ଦେଇଛୁ, ମାନୁନୁ ଯେ। ସେଇଟାରେ ଖାଇବୁ? ହଉ, ଖାଇବୁ, ବସ ସେଇଠି ଯାଇକି ପ୍ୟାଣ୍ଟ ଗୋଟେ ପିନ୍ଧିଆ, ବସ ସେଇଠି। ହଁ, ଆଳୁ ଖାଇଆ। ଖାଉ ଖାଉ ନା କନା?
ଖାଉ ଖାଉ।
ନା କନା? ହଉ, ଖା, ସେତିକି ଖା। କଞ୍ଚା ଲଙ୍କା ପଡ଼ିଯିବେ ଏ, କଞ୍ଚା ଲଙ୍କା ପଡ଼ିଛି, ରହିଥା।
ଖାଇବାରେ ବିକଳ।
ଦେ, ଅଳ୍ପ ଗୋଟେ ପକେଇବା। ଛୋଟିଆ ଛୁଆ, ସେ ଜାଣିଛି ନା।
ମତେ କଣ?
ଧରତା, ଏତିକି ରଖ। ଗୋଟେ ଗୁଳିଆଟା ବାକି ଅଛି, ଗୁଳା ଦିନେ ହେଇଯିବ। ଆଁ? ନାଳ ଗଡ଼େଇଲାଣି ଖାଇବ ବୋଲି। ଦିନ ସାରା ସେ ରଖେଇ ଦଉନି ଗୁପଚୁପ ଖାଇବ ବୋଲି। କା ପ୍ୟାଣ୍ଟ ପିନ୍ଧି ପକେଇଲା ବେ? ବେ, କା ପ୍ୟାଣ୍ଟ ପିନ୍ଧି ପକେଇଲା? କାହାର ଏଇଟା? ଫେର ତୁ ଗୁଳାନା ହେଲା। କା ପ୍ୟାଣ୍ଟ ପିନ୍ଧି ପକେଇଲୁ ସେଟା? ମତେ ଏଇଠି ବସ, ବସ ସେଇଠି, ବସ ତଳେ। ହଁ, କା ପ୍ୟାଣ୍ଟ ଏଟା ପିନ୍ଧୁଛୁ କହ? କାହାର ସେଟା? ଦେଇର। ହଉ, ତୋ ପ୍ୟାଣ୍ଟ ନାହିଁ ନା? କହିଲା ବେଳକୁ କଥା ମାନୁନୁ। ଥରେ ମନା କରନା, ହାତ ମାରନା। ରଖ ଗୋଟେ ସାଇଡିକି ରଖ ଏଟା। ଆଉ ଖାଇବୁ? ହଉ, ଦିଆହବ। ଆମେ ବ୍ୟସ୍ତ ହଉଛୁ କି ପାଇଁ? କେରମ ଖାଇବୁ କହିଦେ ଟିକେ। ଇସ୍, କେ ଦାନ୍ତ!